ୱେଲ୍, ଦୁଇଟି ଡ୍ୟାନ୍ସ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଛି ପୁଣି ଥରେ ଫେରି ଆସିବା ଆମର ଆକ୍ଟିଂ ଆଡ଼କୁ। ଆଣ୍ଡ ଆକ୍ଟିଂ ନେଇ ମଞ୍ଚ ଉପରକୁ ଆସୁଛନ୍ତି ରଞ୍ଜନ, ରୂପେଶ ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ଜ୍ୟୋତିର୍ମୟୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ନା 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 ନା, ଦରକାର ନାହିଁ। ମୋ ଭଉଣୀ ପଛେ ଜୀବନ ସାରା ବାଡ଼ୁ ହୋଇ ଘରେ ରହିଯିବ, କିନ୍ତୁ ସେ ରିଲ୍ସ କରୁଥିବା ଧଳା ବିଲେଇ ସହିତ ମୋର ବନ୍ଧୁ ବାନ୍ଧିବାର ନାହିଁ।
ଭାଇ, ତମେ ଏମିତି କ'ଣ କହୁଛ? ମୁଁ ଯଦି ତା ସହିତ କଥା ହେବିନି, ସେ ମୋତେ ଇନଷ୍ଟାରେ ଅନଫଲୋ କରିଦବ।
ତ ଟାଙ୍କ ଛୋଟା କରିଦେବି ଜାଣିଛୁ, କାଳି ବିଲେଇ। ଯା ସିଆଡ଼ି। କହିଲା କଣ ନା ଭାଇ ମୋତେ ସେ ଅନଫଲୋ କରିଦେବ। ତୁ ପୁଣି କୁଆଡ଼େ ଆସିଲୁ? କୁଆଡ଼େ ଗଲା ମୋ କଟୁରୀଟା?
ଭାଇ, ମୁଁ ବା ଲୁଚେଇ ଦେଇଛି।
କାହିଁକି?
ସେଥିରେ ଧାର ନଥିଲା, ଦା ଭଳିଆ ଘଷି ଘଷି କାଟିଲେ ବି ସେ କଟି ନଥାନ୍ତା।
କ'ଣ ହେଲା? ତୋର ତ ବହୁତ ସାହସ ମୁଁ ଦେଖୁଛି। ଏଇଟା ଦେଖୁଛୁ, ହଳୁଆ ହାତ। ଏଇ ହାତରେ ତୋତେ ମାରିକି ନେଇ ମୁଁ ଗାଁ ସେପଟରେ ପକେଇ ଦେଇ ଆସିଥିଲି, ତଥାପି ତୋତେ ଲାଜ ଲାଗିଲାନି? ପୁଣି ଚାଲି ଆସିଲୁ ତ ଏଇ ଘୁଷୁରୀ ଭଳିଆ ମୁହଁକୁ ଆଉଥରେ ଦେଖିବା ପାଇଁ, ଯେମିତି କେହି ଦେଖି ନାହାନ୍ତି।
ଆପଣ ବି ଥରେ ଭଲ ପାଇକି ଦେଖନ୍ତୁ ନା ଭାଇ, ଲାଜ ସରମ ଇଜ୍ଜତ ମାନ ସମ୍ମାନ ସବୁ କିଛି ଛାଡ଼ିକି ଚାଲିଯିବ, ଆଉ ଆପଣ ବି ମୋ ଭଳିଆ ପାଗଳଙ୍କ ପରି ହେଇଯିବେ।
ଦେଖୁଛୁ, ଦେଖୁଛୁ ତ କେମିତି ନିର୍ଲଜ ଭଳିଆ ସେ କଥା କହୁଛି। ୟା, ତୁ ଏଇଆକୁ ଭଲ ପାଉଛୁ? ୟା ଘୋଡ଼ା ଲାଞ୍ଜ ଚୁଟି ତୋତେ ଏତେ ପସନ୍ଦ? ଛି। କ'ଣ ହେଲା, ତୁ ଚୁପ୍ କାହିଁକି ରହିଛୁ?
ଭାଇ, ମୋର ପା ଏଇନା କିଛି ଡାଇଲଗ ନାହିଁ। ଯାଇକି ଲାଷ୍ଟକୁ ଡାଇଲଗ ଅଛି। ହଁ ଭାଇ।
ଆଉ ସେ ଗୋଟେ ଡାଇଲଗ ଧରି କାହିଁ ଠିଆ ହେଇଛୁ? ଯା କହିଦେଇ ପଳା।
ହଁ ଭାଇ।
ଓ ଓ ହୋ ଓ ମୋ ଆଣ୍ଠୁ ଲୋ ମା, ମୋ ଆଣ୍ଠୁ।
ତୁ ଏମିତି ଦୁର୍ବଳ ଭଳିଆ ପେଲି ହଉଛୁ କାହିଁକି?
ଓହୋ
ଯାହା କହିଲେ ସେ ଠିଆ ହେଇ କହୁନୁ।
ହୋ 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 ହୋ। Thank you sir, thank you sir. ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ଯେ ରାନୀ ପ୍ରତି ଥିବା ମୋର ଭଲ ପାଇବାକୁ ପ୍ରୁଭ୍ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ସାର୍।
ସୁଯୋଗ ବଦଳରେ ମୋତେ କ'ଣ ମିଳିବ?
ସାର୍, ଆପଣ କିଛି ପିଆପି କରନ୍ତି?
କ'ଣ?
ନାଇଁ ନାଇଁ, ମାନେ କୋଲ୍ଡ ଡ୍ରିଙ୍କସ୍ କଥା କହୁଥିଲି ସାର୍। ଆପଣ ଯଦି କହିବେ ମୁଁ ମଗେଇବି।
କୋଲ୍ଡ ଡ୍ରିଙ୍କସ୍ ଟିକେ ଚିଲ୍ଡ ବାଲା ଦେଖିକି ମଗେଇବ, ଖରା ଦିନ ତ।
ଆଜ୍ଞା ଭାଇ, ମୁଁ ନେଇକି ଆସୁଛି,
ଏ ରୁହ, କୁଲ। ଏବେ କୁହ, ମୁଁ ତୁମକୁ ମୋ ଭଉଣୀକୁ କାହିଁକି ଦେବି?
କାରଣ ମୁଁ ତମ ଭଉଣୀ ପାଇଁ ବେଷ୍ଟ ଚଏସ୍ ସାର୍.
କିନ୍ତୁ କେମିତି? କ'ଣ ହେଲା ରାଜ, ଚୁପ୍? ଡାଇଲଗ ଭୁଲିଗଲ ତ? ଇଏ ମୋ ଭଉଣୀର ହାତ ମାଗିବା ପାଇଁ ଆସିଛି, କିନ୍ତୁ ଡାଇଲଗ ଘୋଷିନି ଆସିଛି। ମୁଁ ଟିକେ ଲାଜ ଲାଗୁନି?
Sir sir sir, ଇନଷ୍ଟାଗ୍ରାମରେ 4 ଲକ୍ଷ ଫଲୋୱର୍ସ, ଫେସବୁକ୍ରେ 2 ଲକ୍ଷ ଫ୍ରେଣ୍ଡ, ଆଉ ଟିକଟକ୍ରେ ତ ପ୍ରବଳ। ତ ଏବେ କୁହନ୍ତୁ, ମୋଠୁ ବେଷ୍ଟ ସୋସିଆଲ ମିଡ଼ିଆରେ କାହାର ଫଲୋୱର୍ସ ଅଧିକ?
ଓ ପ୍ରଭୁ, ଇଏ ରିଲ୍ସ ଭିଡ଼ିଓ ଆଉ ୟୁଟ୍ୟୁବ୍ ଭିଡ଼ିଓ କରିକି ମୋ ଭଉଣୀର ପେଟ ପୋଷିବ।
ଆପଣ ବୋଧେ ଜାଣିନାହାନ୍ତି ସାର୍, ଆଜିକାଲି ରିଲ୍ସ ଭିଡ଼ିଓ କରିକି ସମସ୍ତେ ବଡ଼ ବଡ଼ କାରରେ ବୁଲୁଛନ୍ତି।
କିନ୍ତୁ କେତେ ଦିନ?
ମାନେ
ଏବେ ତ ଘର ଘରକା 5 5 ଜଣ ବ୍ଲଗର୍ସ, 10 10 ଜଣ ଇନଫ୍ଲୁଏନ୍ସର ବୁଲୁଛନ୍ତି। ଖାଲି ସେତିକି ନୁହଁ, ଆଉ କିଛି ଦିନ ଗଲେ ଏଠି ଭିଡ଼ିଓ ବନେଇଲା ବାଲା ଥିବେ, ବାକି ଦେଖିଲା ବାଲା କେହି ନଥିବେ। ଆଉ ସେତେବେଳେ ତ ବ୍ରାଣ୍ଡ ବାଲା ଆଉ ପଇସା ଦେବେନି, ତାପରେ କ'ଣ କରିବ?
ଦେବେ ନା ସାର୍, ବ୍ରାଣ୍ଡ ବାଲା ମାନେ ଯେତେବେଳେ ଟଙ୍କା ଦେବେ ସେତେବେଳେ ମିଲିୟନ ମିଲିୟନ ଫଲୋୱର୍ସ ଥିବା ଇନଫ୍ଲୁଏନ୍ସର୍ସ ମାନଙ୍କୁ ହିଁ ଟଙ୍କା ଦେବେ।
ତୁ ଠିକ୍ କହିଛୁ, କେବଳ ମିଲିୟନ ମିଲିୟନ ଫଲୋଅର୍ସ ଥିବା ଇନଫ୍ଲୁଏନ୍ସର ମାନଙ୍କୁ ହିଁ ପଇସା ମିଳିବ। ତାହେଲେ ତୁ ମୋ ରାନୀକୁ ପାଇବା ପାଇଁ ତୋତେ କମ୍ ସେ କମ୍ 10 ମିଲିୟନ ଫଲୋଅର୍ସ କରିବା ପାଇଁ ପଡ଼ିବ,
କରିଦେବି ନା ସାର୍, କରିଦେବି।
କିନ୍ତୁ ତା ବି ପୁଣି ଗୋଟେ ମାସ ଭିତରେ।
ଗୋଟେ ମାସ ଭିତରେ 10 ମିଲିୟନ ଫଲୋୱର୍ସ?
ହଁ।
ହଁ, ତମ ଗାଁରେ କିଏ କରିଥିଲେ?
କ'ଣ?
ମାନେ ଗୋଟେ ମାସ ଭିତରେ 10 ମିଲିୟନ ଫଲୋୱର୍ସ କାହାର ହେଲାଣି କି ସାର୍? ମୋର ତ 4 ଲକ୍ଷ ଫଲୋୱର୍ସ ଏଇ 2 ବର୍ଷରେ ହେଲା।
ତାହେଲେ ଠିକ୍ ଅଛି, ତୁ ମୋ ରାନୀକୁ ଭୁଲିଯା।
ନାଇଁ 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 ସାର୍, ଏମିତି କୁହନ୍ତୁନି। ରାନୀକୁ ମୁଁ କେମିତି ଭୁଲିଯିବି ସାର୍, ପ୍ଲିଜ୍।
ତାହେଲେ ତୁ ନିଜକୁ ପ୍ରୁଭ୍ କର କି ତୁ ମୋ ରାନୀ ପାଇଁ ଯୋଗ୍ୟ ବୋଲି।
ଠିକ୍ ଅଛି ସାର୍, ମୁଁ ମୋ ରାନୀକୁ ପାଇବା ପାଇଁ 10 ମିଲିୟନ ଫଲୋୱର୍ସ କରିବି। ଆଉ ଦରକାର ପଡ଼ିଲେ କାଚା ବାଦାମ ହାଏ କାଚା ବାଦାମ ଏଇ ସଙ୍ଗରେ ଅଣ୍ଟା ହେଲେ ବି, ଆଉ ଦରକାର ପଡ଼ିଲେ ହେ ପ୍ରଭୁ ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଏ କ୍ୟା ହୁଆ, ଏଇଠି ମୁଁ ଲିପସିଂ କରିବି।
ରାନୀ, ତୁ ମୋ ଡିସିସନରେ ଖୁସି ତ? ରାନୀ।
ରାନୀ, ଓ ମନେ ପଡ଼ିଲା, ହେ ରାନୀର ଏଇଠି ହଁ ଭାଇ ଡାଇଲଗ୍ଟା ଥିଲା। ଠିକ୍ ଅଛି ରାଜ, ତୋତେ ବି ସୁଯୋଗ ମିଳିଛି, ତୁ ପ୍ରୁଭ୍ କର କି ତୁ ମୋ ରାନୀ ପାଇଁ ଯୋଗ୍ୟ ବୋଲି। ଆସୁଛି।
ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରାନୀର ଆଉ ମୋର ଭଲ ପାଇବାକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ରଞ୍ଜନ ଆଣ୍ଡ ରୂପେଶ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ପ୍ରଥମରୁ ଯେମିତିକି ତମମାନଙ୍କୁ କହିଥିଲି, ସେ ସିନେମାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍ ଆମ ପାଖରେ ଅଛନ୍ତି। ଆଣ୍ଡ ତମେ ସେ ସିନେମାକୁ, ଯାହା ସିନେମାର ସ୍କ୍ରିପ୍ଟ ଥିଲା, ତାକୁ ଚେଞ୍ଜ କରିକି କ'ଣ ଅଭିନୟ କରିଛ, ସେ ବିଷୟରେ ସିଧାସଳଖ ଆମେ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍।
ତମେ ଦି ଜଣ ଯାକ କେହି ସୁନା ଚଢ଼େଇ ରୂପା ଚଢ଼େଇ ଦେଖିନ। ରଞ୍ଜନ, ତମର ଭ୍ୟାରିଏସନ୍ ଅଫ୍ ଆକ୍ଟିଂ ନାହିଁ। ଆକ୍ଟିଂରେ ଭ୍ୟାରିଏସନ୍ ଦରକାର ନା। ସୀତାରାମ ବାବୁ, ନମିତା ମ୍ୟାଡ଼ାମ୍ ଯେଉଁ ମଞ୍ଚ ଦେଇଛନ୍ତି ତମକୁ, ସେଥିରୁ ତମେ ଜଣେ ଜଣେ କଳାକାର ହେଇକି ବାହାରିବା କଥା। ତମେ କଳାଟାକୁ ପୂଜା କରିବା ଶିଖ। ରୂପେଶ।
ଆଜ୍ଞା ସାର୍।
ମୁଁ ତମକୁ ଗତ ଗାଲାରେ କହିଥିଲି ଚେଷ୍ଟା କରିବ।
ଆଜ୍ଞା ସାର୍।
ମଡୁଲେସନ୍ ଚେଞ୍ଜ କରିବ।
ଆଜ୍ଞା ସାର୍।
ଏପର୍ଯ୍ୟନ୍ତ ମୁଁ ଦେଖିଲିନି ସାର୍ କହିଥିବା କଥାକୁ କିଛି କ୍ୟାରି କରିଛ। ଚେଷ୍ଟା କର, ଆଗକୁ ଆଗକୁ ଯିବା।
ଆଜ୍ଞା sir.
God bless you.
Thank you so much, sir. Sheetal.
ମୁଁ ବହୁତ ଡିସଆପଏଣ୍ଟେଡ଼ ଆଜି, because ଦୁଇ ଜଣ ଭଲ ଆକ୍ଟର, ସବୁବେଳେ ଚେଷ୍ଟା କର ବହୁତ ଭଲ କରିବା ପାଇଁ, ବଟ୍ ଆଜି ଦୁଇ ଜଣଙ୍କର ଟାଇମିଂ ବହୁତ ମିସ୍ କଲା, ଡାଇଲଗ୍ସ ବି ମନେ ନଥିଲା, ମଝି ମଝିରେ ରୂପେଶ ମିସ୍ କରୁଥିଲେ ଡାଇଲଗ୍ସ। ଏଇ ଜିନିଷଟି ଆମେ ନେକ୍ସଟ ଟାଇମ୍ ଯଦି ତୁମେ ଆଗକୁ ଆମ ସହିତ ଯାଉଛ, ଏଇ ଜିନିଷ ଆମକୁ ଆଉ ନେକ୍ସଟ ଟାଇମ୍ କହିବାକୁ ନ ପଡ଼ୁ, ସେୟା ମୁଁ ଚାହିଁବି।
ଆଜ୍ଞା।
Yes ma'am.
All the best.
Thank you so much, Sheetal. ତ ବର୍ତ୍ତମାନ ଯିବା ହରି ଭାଇଙ୍କ ପାଖକୁ। ହରି ଭାଇ।
ଯେଉଁ ସିନେମାରେ ତମେ ଆକ୍ଟ କରୁଛ, ସେ ସିନେମା ଦେଖିନାହ। ଯଦି ଦେଖିନାହ, ମୁଁ ତମର ଦୋଷ କହୁନି, ତାକୁ ଆଉଥରେ ବି ଦେଖିବାକୁ ଇଚ୍ଛା ପ୍ରକାଶ କରୁନ ମାନେ ୟୁଟ୍ୟୁବରେ। ଏବଂ ତମର କମନ୍ ଲୋକଙ୍କ କଥା ଛାଡ଼, ତମର ପରମ କର୍ତ୍ତବ୍ୟ ହେବା ଦରକାର କଳାକାର ହିସାବରେ ପୁଣି ଆକ୍ଟ କରୁଛ, ଥରୁଟି ଆଖି ପକେଇ ଦେବାର ଅଛି। ପରିଶ୍ରମ କରିନ, ଯଦି ପରିଶ୍ରମ କରୁଛ ଦେହରୁ ଝାଳ ବାହାରିନି, ମନ ମୁନ ଚୈତନ୍ୟ ତିନିଟା ଜିନିଷ ଲଗେଇନାହ, କେମିତି ହେବ? କଳା ସାଧନା ଛୋଟିଆ କଥା ନୁହେଁ ବାବା, ମୁଁ ଗାଳି ଦେଉନି, ବୁଝଉଛି, ବହୁତ କଷ୍ଟ। ଇଏ ଗାଲା ରାଉଣ୍ଡ 4, ଏଇଟା ମୁଣ୍ଡ ଭିତରେ ସବୁବେଳେ ରଖ।
Thank you, thank you so much, Hari ଭାଇ। ଦୀପକ।
କୋଉଠି ନା କୋଉଠି ତମମାନଙ୍କର କୋଅର୍ଡ଼ିନେସନ୍, ପ୍ରାକ୍ଟିସ୍, ଏଭ୍ରିଥିଙ୍ଗ ଯାହା ଯାହା ଅଛି ସବୁ ଅନ୍ୟମାନେ କହିଛନ୍ତି, ମୁଁ କହିବିନି। ସୋ ଗୋଟେ ମାଇଣ୍ଡ ସେଟ୍ ରଖ, ବି ଲାଇକ୍ ଏ ଫାଇଟର। ଆଉ କିଛି ଶୁଣନି କାହା କଥା, କ'ଣ ହେଇଛି କ'ଣ ନାହିଁ, ଭୁଲିଯାଅ ସବୁ କିଛି। All the best.
Thank you so much, Deepak. ଯେକୌଣସି କର୍ମ କରିବାର ଅଛି, ସେ କର୍ମ ଉପରେ ପରିଶ୍ରମ ତୁମର କେତେ କରିଛ, ତାର ଫଳାଫଳ ତୁମକୁ ଏ ମଞ୍ଚ ଦେବ, କିନ୍ତୁ ପରିଶ୍ରମ ସେତିକି ଦରକାର। ତ ଆଜି ପାଇଁ ଦୁଇ ଜଣଙ୍କୁ thank you so much, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।